ଜାଗୃତିଙ୍କ ବାହାଘରକୁ 10 ଦିନ ବିତି ଯାଇଥିବା ବେଳେ ଅଷ୍ଟମଙ୍ଗଳା ସାରି ହାଣ୍ଡିଶାଳରେ ପାଦ ଦେଇଛନ୍ତି ଜାଗୃତି। ଶାଶୁଘର ଲୋକଙ୍କ ସହ ବେଶ୍ ମଜାମସ୍ତିରେ ଦିନ କାଟୁଛନ୍ତି ଜାଗୃତି। ବାହାଘର ସାରି ରାଜସ୍ଥାନରୁ ଫେରିବା ପରଠୁ ଅନୁଭବଙ୍କ ଘରେ ଗୋଟିଏ ପରେ ଗୋଟିଏ ରୀତିନୀତି କରାଯାଉଛି। ଏହି ଢାଞ୍ଚାରେ ଜାଗୃତି ତାଙ୍କ ଶାଶୁଘରେ ବା ଅନୁଭବଙ୍କ ଘରେ ପ୍ରଥମ ରୋଷେଇ ମଧ୍ୟ ସାରିଛନ୍ତି। ଶାଶୁଘର ଲୋକଙ୍କ ସହ ହୋଲି ଖେଳି ଆଉ ଜାଗୃତିଙ୍କ ରୋଷେଇ ଘର ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ଘରର ବୋହୂ ଭଳି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧି ନିଜ ପ୍ରଥମ ରୋଷେଇ କରିଛନ୍ତି ଜାଗୃତି। ଜାଗୃତି ନିଜ ପ୍ରଥମ ରୋଷେଇ ଅନୁଭବଙ୍କ ପସନ୍ଦର ଖାଦ୍ୟ ସହ ହାଲୁଆ ଆଉ କିଛି ମିଠା ନିଜ ହାତରେ ତିଆରି କରିଥିବା କୁହାଯାଇଛି। ଏବେ ପ୍ରତିଦିନ ଶାଶୁଘର ଲୋକଙ୍କ ମନପସନ୍ଦର ଖାଦ୍ୟ ନିଜ ହାତରେ ରାନ୍ଧି ପରସି ଦେଉଛନ୍ତି ବୋଲି ଜଣାପଡ଼ିଛି। ଏହାସହ ଜାଗୃତିଙ୍କ ହାତରନ୍ଧା ଖାଇ ସମସ୍ତେ ଖୁସି ହୋଇଯାଇଥିବେ ବୋଲି କୁହାଯାଉଛି। ଏଥିପାଇଁ ତାଙ୍କ ଶାଶୁ ଓ ଅନ୍ୟମାନଙ୍କୁ ସଗୁନ ମଧ୍ୟ ଦେଇଛନ୍ତି ଜାଗୃତିଙ୍କୁ। ଅନୁଭବ ମଧ୍ୟ ଜାଗୃତିଙ୍କୁ ଉପହାର ଦେବା ସହ ତାଙ୍କ ହାତରନ୍ଧାକୁ ବେଶ ପ୍ରଶଂସା କରିଛନ୍ତି। ତେବେ ଜାଗୃତିଙ୍କ ରୋଷେଇ ବେଳର ଫଟୋ ଦେଖି ଟ୍ରୋଲରମାନେ ତାଙ୍କ ଉପରେ ଝାମ୍ପି ପଡ଼ିଛନ୍ତି। ଲୋକ ତାଙ୍କୁ ଘର ଭାଙ୍ଗି ସ୍ୱାମୀ ଚୋରଣୀ କହୁଛନ୍ତି। ତମକୁ ରୋଷେଇ ଆସୁଛି ନା ଖାଲି ଫଟୋ ଉଠାଇବାକୁ ଠିଆ ହୋଇଛ ବୋଲି ଲୋକେ କହିଛନ୍ତି। ଆଉ କେହି କେହି କହୁଛନ୍ତି ବର୍ଷାଙ୍କ ପାଇଁ ଟିକେ ପଠେଇଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଜାଗୃତିଙ୍କ ଯୋଡ଼ି ଆପଣଙ୍କୁ ଭଲ ଲାଗେ କି ନା ବର୍ଷା ଅନୁଭବଙ୍କ ଯୋଡ଼ି ଆମକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ନ୍ୟୁଜ୍।